ହ୍ୟାଲୋ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ। ତ ଏବେ ହେଉଛି ମା ଗାଧୁଆ ପାଧୁଆ କରିକି ପଳେଇ ଆସିଲେନି। ଆଉ ଦିବୁର ଛୁଟି, ଦିବୁର ଖୋଲିବ 8 ତାରିଖ, ପ୍ରିୟାଂଶୁର ସ୍କୁଲ ଖୋଲିଗଲାଣି। ତ ଫ୍ରେଣ୍ଡ, ମୋ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ମୋ ଫ୍ୟାମିଲି ବ୍ଲଗ୍, ମୋ ପରିବାର ବ୍ଲଗ୍ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତାହେଲେ ଏଯାଏଁ ଯିଏ ସବସ୍କ୍ରାଇବ୍ କରିନାହାନ୍ତି, ବିନା ସବସ୍କ୍ରାଇବ୍ରେ ଦେଖୁଛନ୍ତି, ତ ମୋ ଚ୍ୟାନେଲକୁ ଯାଇକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ଟା ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ୟାର ହେଉଛି ଛୁଟି ଦିବୁର। ହାଏ କଥା ଦିବୁ। ଦିବୁର ଛୁଟି, ପ୍ରିୟାଂଶୁର ସ୍କୁଲ। ତ ମୁଁ ଗାଧେଇକି ପଳେଇ ଆସିଲିଣି, ହଜବେଣ୍ଡ ଗାଧେଇ ନାହାନ୍ତି, ହଜବେଣ୍ଡ ଗାଧଉଛନ୍ତି। ଆଉ କାମ ଆଜି ସରିଲା, ଆଜିଠୁ ଟିକେ ମାନେ ମୋର ଫ୍ରି ଫ୍ରି। ପରଠା ବନେଇ ଦେଇଥିଲି ଆଉ ଭଜା ଥିଲା ମିକ୍ସ। ଭଲ ହଟକେସଟା ଖୋଲୁନାହିଁ। ମିକ୍ସ ଭଜା ଥିଲା, ତ ମିକ୍ସ ଭଜା ଦେଇଦେଲି ପ୍ରିୟାଂଶୁକୁ, ଏକାଠି ନେଇଯିବୁ, ଖାଇଦେବୁ। ଯିବୁ ଛାତ ଉପରକୁ ଟିକେ, ଗାଧେଇଲା ପରେ ଥଣ୍ଡା ଲାଗୁଛି, ତ ଛାତ ଉପରକୁ ଯିବୁ। ପପିତା ବି କାଟିବାର ଅଛି, ଲଙ୍କା ଟିକେ ନେବି ମୁଁ, ଲଙ୍କା ଟିକେ ଖାଇବି। ଆଉ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଆଜିର ଦିନଟା ଆମର କେମିତି କ'ଣ କଟୁଛି ଦେଖିବା। ରୋଷେଇ କରିନାହିଁ, ଯାଇକି ଟିକେ ଛାତ ଉପରେ ବସିବି। ଆଉ ତାପରେ ଯାଇକି ଏଠି ଦେଖନ୍ତୁ, ପୁରୀରୁ ଯେଉଁ ଆଣିଥିଲେ ଏ ଯେଉଁ ଅବଢ଼ାଟା, ସେଇଟା ଖରାପ ହେଇଗଲା। ଭାଇଙ୍କ ପାଇଁ ଆଣିଥିଲେ, ପିଙ୍କିର ହଜବେଣ୍ଡଙ୍କ ପାଇଁ ଅଣା ହେଇଥିଲା ଯେ ସିଏ ବି ମନେ କଲେନି କି ଆମେ ବି ମନେ କଲୁନି, ଏପଟ ସେପଟ ହେଇକି ଭୁଲିଗଲୁ, ତ ସେଇଟା ସେମିତି ରହିଗଲା। ଆଉ ଏଇଠି ବି ଏବେ ରୋଷେଇ କରିନାହିଁ, ରୋଷେଇ କରିବି। ଆଗେ ଯିବି ଛାତ ଉପରକୁ, ଖିଆପିଆ କରିବୁ। ଖିଆପିଆ ସାରିକି ତାପରେ ଆସିଲେ ରୋଷେଇ କରିବି। ଇଏ କହୁଛନ୍ତି ପପିତା କାଟିଦିଅ, ମାନେ ଅମୃତଭଣ୍ଡା କାଟିଦିଅ, ଖାଇବି ନା। ଅମୃତଭଣ୍ଡା ପୁରା ପାଚିଲା ସବୁବେଳେ ମାନେ ହେଉଛି। ତ ଛୁଟିଟାରେ ଅଛନ୍ତି, ଆଉ ଅଫିସ୍ ଗଲେ ତ ହୁଏ ନାହିଁ, ଟିକେ ହେଭି ଖାଇବା ଦରକାର ତ ହୁଏ ନାହିଁ, ସେଇଥିପାଇଁ ଛୁଟିରେ ଅଛନ୍ତି। କହିଲେ ଡେଲି ଡେଲି ଟିକେ କରିଦିଅ ପପିତା, ତ କରିଦେଉଛି। ବାବା ଭୋଳାଶଙ୍କର ଗାଧେଇକି ଗଲେ, ପୂଜା କରିଦେଇଛି। ଏଇ ଶୁଣିଲ ନା, ପୂଜା କରିଦେଇଛି। ସିଧା ଚାଲ, ସିଧା ନେଇକି ଚାଲ। ମୁଁ କ୍ଷୀରଟା ଗରମ କରିକି ଯାଉଛି, ତାପରେ ଖାଇବା। ହଁ, କ'ଣ ଏଇଟା? କଡ଼ା ଏଇଟା ଦିବୁ କହୁଛି ଏଇଟା ଦୁଧରେ ପକାଇକି ପିଇବ। ଏଇଟା ଦୁଧରେ ପକାନ୍ତି କି? ଏଇଟା ତ କେକ୍ରେ ପକାନ୍ତି। ହେଁ, ପକାନ୍ତି। ହଉ, ଥାଉ ଥାଉ ର, ମୁଁ କ୍ଷୀରଟା ଗରମ ହଉ। ହଁ, କ୍ଷୀରଟା ଗରମ ହଉ, ପକେଇଦେବି। ତ ଇଏ ବି ଗାଧେଇକି ପଳେଇ ଆସିଲେଣି, ଆଉ ତାପରେ ଯିବୁ ଛାତ ଉପରକୁ। ତ ଭିଡ଼ିଓଟାକୁ କଣ୍ଟିନ୍ୟୁ ରଖନ୍ତୁ। ଏ ଚୋର, ଚୋର, ଆମ ଘରେ ଚୋର। କଦଳୀ ଇଏକୁ ଚୋର। ସେଇଟା ଖା, ସେଇଟା ଖା, ସେଇଟା ଖା। ଖୋଲିଲା ନାଇଁ କି? ଆଉ ଟିକେ ପାଚିଥାନ୍ତା ବୋଧେ ନା ବୋ? ହୁଁ, ଖାଇଦେ, ଖାଇଦେ, ସେଇଟା ନେଇଯା। ଛାତ ଉପରଟା ବି ନା ମାନେ ହାବା ଦଉଛି ତ ଭଲସେ। ଏକୁଟି ଆସୁଛି ଭଲସେ, ଖରା ବି ଦଉନି ନା ବୋ? ନୁହଁ କି? ଏଟା ତମର ପଛପଟେ କ'ଣଟା ପଡ଼ିଛି ନା କ'ଣ? ନା କୋଉ ପୋକ ଇଏ କରିଦେଲା? ଏ ଖରା ବି ହଉନାହିଁ, କିଛି ନାହିଁ, ପବନ ହଉଛି, ହାକୁଟି ଆସୁଛି।
ଚକୋଲେଟଟା ପଡ଼ିଛି।
ଚକୋଲେଟ ପଡ଼ିଛି। ହାକୁଟି ହଉଛି ମ। ଖରା କମ୍ ହଉଛି ଆଉ ମାନେ ପୁରା ହାବା ଚାଲିଛି, ଉପରଟା ହାବା ଚାଲିଛି। ଆମର ଏଠି ଅମୃତଭଣ୍ଡା କଟା ଚାଲିଛି। କ୍ଷୀର ନେଇକି ଆସିଥିଲି, ଭଜା ବି ନେଇକି ଆସିଛି, ତା ସହିତ ଲଙ୍କା ଲୁଣ ବି ନେଇକି ଆସିଛି। ମୁଁ କହିଲି ଆଗେ ପରଟାଟା ଖାଇଦେବା ଚାଲ, ତାପରେ ଅମୃତଭଣ୍ଡା ଖାଇବ। ସେ କହିଲେ ନା, ଅମୃତଭଣ୍ଡା ଦୁଇଟା ଖାଏ ତାପରେ। ଦିବୁ, ଆସ, ଆମର ଖାଇବା ପରଟା। ଆସେ ଆସେ। ଏଇଟା ଘୋଡ଼ା ହେଇଥିଲା ପ୍ଲେଟଟା, ଘୋଡ଼ା ହେଇଥିଲା ପ୍ଲେଟଟା ନେଇ ଆସିଲି। ତୁ ଭଜା ସହିତ ଖାଇବୁ ନା? ମିକ୍ସ ଭଜା।
ଆଜି ମଟନ ଖାଇବୁ ଦିବୁ? ମଟନ ଆଣିବେ ପାପା, ଖାଇବୁ? ମଟନ ଖାଇବୁ ନାହିଁ? ମଟନ ମାନେ ନା ଶୁଣିଲେ ଛୁଆ ରାଜି ନାହିଁ ଖାଇବା ପାଇଁ। ହେଁ? ଖାଇବୁ? ଖାଇବୁ? ଆଣିବୁ? ଆଣିବା, ପାପାକୁ କହିବା। କେତେ ଖାଇବ ମୋ ଚିକେନ? ଚିକେନ ପରଠା ଯେ ଏତିକି ପୁରା ମେଞ୍ଚେ ଅଛି। ଆଉ ଛୁଟି ହେଇଛି ଯେ ପ୍ରିୟାଂଶର ସ୍କୁଲ ଖୋଲିଗଲାଣି ନା, ନହେଲେ ତ ମୁଁ ପରଠା କରନ୍ତିନି, ହାଲକା ଯାହାହେଲେ ଟିକେ ଖାଇଦିଅନ୍ତୁ। ସେଇଟା ପାପା ପାଇଁ ରଖିଦେଇଥା, ପାପା କହୁଛନ୍ତି ପରେ ଖାଇବେ। ଅପିତା ପୁରା ପ୍ଲେଟ ପ୍ଲେଟ କରିକି ଦିବୁ ତାର କ୍ଷୀର ପିଇ ସାରିଲା। ଅପିତା ପୁରା ପ୍ଲେଟ ପ୍ଲେଟ ଭରିକି ଦେଖା ଦିବୁ, କେମିତି ଲାଗୁଛି? ଭଲ ଲାଗୁଛି। ସମସ୍ତେ ଆମର କପଡ଼ା ଶୁଖେଇବାରେ ହେଲ୍ପ କରୁଛନ୍ତି। ବାବୁ ବି ହେଲ୍ପ, ଇଏ ବାବୁ ବି ହେଲ୍ପ। କାଇଁ ସେଠି ରଖୁଛ? ଶୁଖେଇଦେବା ଦେ। कौन सा गिफ्ट ओपन किया था?
अरे, मेरा वाला जो चिल्ड्रन टेबल था।
अच्छा।
चिल्ड्रन डे में तुमको मिला था गिफ्ट?
हाँ, मिला नहीं था न्यू बॉक्स में।
हाँ, स्कूल में।
हाँ, स्कूल में।
कहाँ? हाँ।
ଛୁଆଙ୍କର ଖେଳ ଷ୍ଟାର୍ଟ ହେଇଗଲା।
अब मैं एरोप्लेन पे बैठ
ଦିବୁ ଦଉଛି ଆଇଡ଼ିଆ।
बाय बाय दीदी, हम जा रहे हैं एरोप्लेन में बैठ के, तू भी बैठ जा।
ମସଲାଟା କଷେଇ ସାରିଲାଣି। ଆମର ମୁଣ୍ଡ ବି ବିନ୍ଧା ପୁରା ଷ୍ଟାର୍ଟ ହେଇଗଲାଣି, ପ୍ରବଳ ମୁଣ୍ଡ ବିନ୍ଧା। ତାଙ୍କୁ ଟିକେ କହିଲି ଟିକେ ହେଲ୍ପ କରିଦିଅ ବୋଲି। ମଟନଟା ଧୋଇବାରେ ପାଣିଟା ଟିକେ ନିଝିରେଇ ଦିଅ ନା, ପାଣିଟା ଟିକେ ନିଝିରେଇ ଦିଅ। ଏଇଟା ଫାର୍ଷ୍ଟ ଟାଇମ୍ ଚିକେନ୍, ମଟନ୍, ମାଛ ଏସବୁ କିଛି ବି ଧୁଅନ୍ତିନି। ଆଜି ମୋ ଦେହ ଦେଖିକି ସିଏ ଧୋଇ ଦେଉଛନ୍ତି ଟିକେ, ନହେଲେ ଜମା ରାଜି ନାହିଁ ମାନେ ଧୋଇବା ପାଇଁ। ପ୍ରବଳ ଏତେ ମୁଣ୍ଡ ବିନ୍ଧୁଛି ଆଉ ଆଖିର ଗ୍ଲାସଟା ବି ଚେଞ୍ଜ ହେବ, ତ ସେଇଟା ବି ବହୁତ ଜୋର ଆଖି ଗୁଡ଼ା ଜଲନ ହେଉଛି। ମଟନ୍ କମ୍ ନେଇକି ଆସିଥିଲେ ହେଇଯାଇଥାନ୍ତା, ଅଧ କେଜି ନେଇଥିଲେ ହେଇଥାନ୍ତା, ପୁରା 1 କେଜି ନେଇ ଆସିଛନ୍ତି। ମଟନ୍ କଷା ହେଇଗଲା, କଷି ହେଇଗଲା, ପାଣି ଟିକେ ଦେଇଦେବି ଏବେ। ପାମ୍ପଡ଼ଟା ପୋଡ଼ିଦେଲି, ମାନେ ତେଲ ଅଏଲି ଅଏଲି ହେଇଯାଉଛି ତ ପୋଡ଼ିଦେଲି ପାମ୍ପଡ଼ଟା। ଆଉ ମଟନ୍ଟା ବି ପାଣି ଦେଇଦେଇଛି, ବାସ୍ ଫୁଟିଗଲା, ଫୁଟିଗଲା। ଏବେ ଗ୍ୟାସଟା ବନ୍ଦ କରିଦେବି।
ଗ୍ୟାସ୍ ବନ୍ଦ କରିଦେ।
ହୁଁ, କରାହବ ଟିକେ, ଆଉ ଟିକେ ଫୁଟିଯାଉ। ଦିବୁ ଏଠି ବ୍ୟସ୍ତ ତା ଦିବୁ ବ୍ୟସ୍ତ ଖାଇବ ବୋଲି। ବାବା କହ ଚାଲ। ଟିକେ ଟିକେ ଆସ, ପଳେଇ ଆସେ। ଏଇ, କ'ଣ କରୁଛ କ'ଣ? ଚାଲୁନ ଖାଇବ।
ଏଇ ଲେନୋଭୋର ଗୋଟେ ବ୍ୟାଟେରୀ ମଗାଉଛି।
ଅନଲାଇନ୍।
ଅନଲାଇନ୍ ବ୍ୟାଟେରୀଟା।
ତୁ ଖାଇଦେବା, ଆସ, ଆରାମସେ ଦେଇକି ବସିକି ବନେଇବୁ। ହେଁ, ଆସ, ଚାଲି ଆସ। ଏତିକି ଭିତରେ ପୁରା ଫୁଟିଗଲା, ଫୁଟିଗଲା। ଆଉ ମଟନଟା ଟିକେ ଝୋଳ ଝୋଳ ଥିଲେ ଭଲ ଲାଗେ। ଆଉ କିଛି କରିନି, ବାସ୍ ସାଲାଡ଼ଟା ଟିକେ କାଟିବି, ସେଥିରେ ଖାଇଦେବୁ କାକୁଡ଼ିଟା। ଫ୍ରେଣ୍ଡସ୍, ବହୁତ ଦିନର ଅପେକ୍ଷା, ବହୁତ ଦିନର ଇଚ୍ଛା ଆଉ ବହୁତ ଦିନରୁ ମୋ ଇଚ୍ଛା ଥିଲା ଯେ ପିଣ୍ଟୁ ଭାଇଙ୍କ ଘରକୁ ଯିବୁ। ତ ଫାଇନାଲି ପିଣ୍ଟୁ ଭାଇଙ୍କ ଘର ଭିତରେ ଆମେ ଏଣ୍ଟ୍ରି କରିଦେଲୁ। ଆଉ ବହୁତ ସାରା ପିଣ୍ଟୁ ଭାଇଙ୍କ ଘରୁ ଏତେ ଭଲ ପାଇବା ମିଳିଲା, ଯେଉଁଟା ଆଶା ବି କରିନଥିଲୁ, ସେଇଟା ବହୁତ ସାରା ଭଲ ପାଇବା ମିଳିଲା। ତ ଏବେ ରୁମ୍କୁ ଡାକିଲେ, ତ ତାଙ୍କ ଘର ଭିତରେ ବସିଛୁ ଆଉ ବହୁତ ସାରା କଥାବାର୍ତ୍ତା ବି ହେଲୁ ଆମେ। ଆଉ ବହୁତ ଦିନରୁ ଗୋଟେ ଇଚ୍ଛା ଥିଲା ଯେ କେବେ ମାନେ ପିଣ୍ଟୁ ଭାଇଙ୍କୁ, ରୂପାକୁ ଦେଖିବୁ, ତାଙ୍କ ଫ୍ୟାମିଲିକୁ ଦେଖିବୁ। ବହୁତ ଦିନରୁ ଇଚ୍ଛା ଥିଲା, କିନ୍ତୁ ଆମେ ଯାଇପାରୁନଥିଲୁ ଆଉ ମାନେ ଯାଇକି ଦେଖା କରିପାରୁନଥିଲୁ। ଫାଇନାଲି ତାଙ୍କୁ ଆଜି ଦେଖା କଲୁ, ତ ବହୁତ ଖୁସି ଲାଗିଲା। ଆଉ ନେକ୍ସଟ ଭିଡ଼ିଓରେ ଆପଣମାନେ ଜାଣିପାରିବେ ଆମେ ସେଠି କ'ଣ କ'ଣ କେତେ ମସ୍ତି କଲୁ। ଆଉ ଆଜିକାର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। तब तक के लिए ବାଏ ବାଏ।